ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 14 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଭାରତ ସରକାରୀ ପ୍ରତିଷ୍ଠାନ ବିଜୁଳି ସେକ୍ଟରକୁ ଟାର୍ଗେଟ କରିଥିଲେ ପାକିସ୍ତାନ ହ୍ୟାକର୍ସ। ନୂଆ ଧରଣର ମାଲୱେୟାର ଜରିଆରେ ପାକିସ୍ତାନର ହ୍ୟାକର୍ସ ମାନେ ଚଳିତ ବର୍ଷ ଭାରତର ବିଜୁଳି ଭିତ୍ତିଭୂମି ଓ ସରକାରୀ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲେ। ଏ ସମ୍ପର୍କରେ ଆମେରିକାର ଗୋଟିଏ ସଂସ୍ଥା ବ୍ଲାକ୍ ଲୋଟସ୍ ଲ୍ୟାବ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ହ୍ୟାକର୍ସ ମାନେ ଗୋଟିଏ ନୂଆ ଧରଣର ରିମୋଟ ଆକ୍ସେସ୍ ଟ୍ରୋଜନର ବ୍ୟବହାର କରିଥିଲେ। ଏହା ଏକ ଏମିତି ପ୍ରୋଗ୍ରାମ ଯାହାଦ୍ୱାରା ସର୍ଭେଲାନ୍ସ ବ୍ୟବସ୍ଥାକୁ ଚକମା ଦେଇ ଜଣକ କମ୍ପ୍ୟୁଟରରେ ପ୍ରବେଶ କରି ନିଜ ଇଚ୍ଛା ଅନୁସାରେ ଏହାକୁ ପରିଚାଳନା କରାଯାଇପାରିବ। ପାକିସ୍ତାନ ହ୍ୟାକର୍ସ ମାନେ ଭାରତରେ ଥିବା ୟୁଆର୍ଏଲ୍ ଗୁଡ଼ିକ ମଧ୍ୟ ବ୍ୟବହାର କରିଥିଲେ। ବ୍ଲାକ୍ ଲୋଟସ୍ ପକ୍ଷରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ନେଟୱାର୍କକୁ ଯାଞ୍ଚ କରିବା ପରେ ଏପରି ତଥ୍ୟ ହାସଲ କରିଛନ୍ତି। ପାକିସ୍ତାନରେ ଥିବା ହ୍ୟାକର୍ସ ମାନେ ଭାରତର ବିଜୁଳି କ୍ଷେତ୍ର ଗୋଟିଏ ସରକାରୀ ସଂସ୍ଥା ହ୍ୟାକ୍ କରିବାକୁ ଉଦ୍ୟମ କରିଥିଲେ ବୋଲି ଯଥେଷ୍ଟ ପ୍ରମାଣ ମିଳିଛି। ନମ୍ବର 2, ଜୁଲାଇ 15ରେ ବାରାଣାସୀ ଗସ୍ତରେ ଯିବେ ପିଏମ୍ ମୋଦି, ଉଦ୍ଘାଟନ କରିବେ ରୁଦ୍ରାକ୍ଷ କନଭେନସନ ସେଣ୍ଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 15 ଗୁରୁବାର ଦିନ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତରେ ଯିବେ। ମହାମାରୀ ଦ୍ୱିତୀୟ ଲହର ପରେ ଏହା ମୋଦିଙ୍କର ପ୍ରଥମ ବାରାଣାସୀ ଗସ୍ତ। ବାରାଣାସୀରେ ମୋଦି ରୁଦ୍ରାକ୍ଷ କନଭେନସନ ସେଣ୍ଟର ଉଦ୍ଘାଟନ କରିବେ। ବନାରସ ହିନ୍ଦୁ ୟୁନିଭର୍ସିଟିର ମହାମାରୀ ପ୍ରୋଟୋକଲ ପାଳନ କରି ଏକ ଜନସଭାକୁ ସମ୍ବୋଧିତ କରିବେ। ମୋଦିଙ୍କ ଗସ୍ତ ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ପ୍ରସ୍ତୁତି ତଦାରଖ କରିବେ ଓ କାଶୀ ବିଶ୍ୱନାଥ ମନ୍ଦିରରେ ଭଗବାନ ଶିବଙ୍କ ପୂଜାର୍ଚ୍ଚନା ମଧ୍ୟ କରିବେ। ନମ୍ବର 3, ନୂଆ ମନ୍ତ୍ରାଳୟ ଦାୟିତ୍ୱ ନେବା ପରେ ପ୍ରଥମ ଥର ରାଷ୍ଟ୍ରପତିଙ୍କୁ ଭେଟିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ମନ୍ତ୍ରାଳୟ ଦାୟିତ୍ୱ ନେବା ପରେ ପ୍ରଥମ ଥର ରାଷ୍ଟ୍ରପତିଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଙ୍ଗଳବାର ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଧର୍ମେନ୍ଦ୍ର ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଶିକ୍ଷା ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଭାବେ ନବନିଯୁକ୍ତ ଡକ୍ଟର ସୁଭାଷ ସରକାର, ଅନ୍ନପୂର୍ଣ୍ଣା ଦେବୀ, ରାଜକୁମାର ରଞ୍ଜନ ସିଂ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ସାକ୍ଷାତକାର ସମୟରେ ରାଷ୍ଟ୍ରପତିଙ୍କ ନିରନ୍ତର ସମର୍ଥନ ଏବଂ ମାର୍ଗଦର୍ଶନ ଲୋଡ଼ିଛନ୍ତି ଶିକ୍ଷା ମନ୍ତ୍ରିମଣ୍ଡଳ ସଦସ୍ୟ। ନମ୍ବର 4, ଭାରତୀୟ ନୌସେନାକୁ ଆଉ ଏକ P-81 ଯୁଦ୍ଧ ବିମାନ ଦେଲେ ବୋଇଂ। ଆମେରିକା ଏରୋସ୍ପେସ୍ ଉତ୍ପାଦନକାରୀ କମ୍ପାନୀ ବୋଇଂ ଭାରତୀୟ ନୌସେନାକୁ ଆଉ ଏକ ବୁଡ଼ାଜାହାଜ ନିରୋଧୀ P-81 ଯୁଦ୍ଧ ବିମାନ ପ୍ରଦାନ କରିଛନ୍ତି। ଏକ ବିବୃତ୍ତିରେ ନୌସେନା ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। 2009 ମସିହାରେ ଭାରତ ସରକାର ନୌସେନା ଲାଗି ବୋଇଂ ସହ ପ୍ରଥମେ ଆଠଟି ବୁଡ଼ାଜାହାଜ ନିରୋଧୀ ଯୁଦ୍ଧ ବିମାନ ଲାଗି ଚୁକ୍ତି କରିଥିଲେ। ତେବେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2016 ମସିହାରେ ଆଉ ଅଧିକ ଚାରିଟି ବିମାନ ଲାଗି ପୁଣି ଥରେ ରାଜିନାମା ହୋଇଥିଲା। ଦ୍ୱିତୀୟ ଚୁକ୍ତିନାମା ଅନୁସାରେ ନୌସେନାକୁ ଗତ ନଭେମ୍ବର ମାସରେ ନବମ P-81 ବିମାନର ଡେଲିଭରି ମିଳିଥିଲା। ଦ୍ୱିତୀୟଟି ଏବେ ମିଳିଛି। ନମ୍ବର 5, କୁରିଲ ଦ୍ୱୀପ ନିକଟରେ ଭୂମିକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 5.8। ରୁଷ କୁରିଲ ଦ୍ୱୀପପୁଞ୍ଜ ଅଞ୍ଚଳରେ ମଙ୍ଗଳବାର ଦିନ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଷ୍ଟେସନର ପ୍ରମୁଖ ଏଲେନା ସେମେନୋଭା ଭୂମିକମ୍ପ ନେଇ ସୂଚନା ଦେଇଛନ୍ତି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.8 ରେକର୍ଡ କରାଯାଇଛି। ସେମେନୋଭା କହିଛନ୍ତି ଯେ ମଙ୍ଗଳବାର ସକାଳେ ଭୂମିକମ୍ପ କେନ୍ଦ୍ର ସିମୁସିର ଦ୍ୱୀପର ଦକ୍ଷିଣରେ 11 କିଲୋମିଟର ଦୂର 59 କିଲୋମିଟର ଗଭୀରରେ ଥିଲା। ସେ କହିଛନ୍ତି, ସୁନାମିର କୌଣସି ଚେତାବନୀ ଜାରି କରାଯାଇ ନାହିଁ। ନମ୍ବର 6, ଡବ୍ଲ୍ୟୁଏଚ୍ଓର ଚେତାବନୀ, କ୍ଷିପ୍ର ଗତିରେ ମାଡ଼ି ଚାଲିଛି ଡେଲ୍ଟା। ସାରା ବିଶ୍ୱରେ ମହାମାରୀର ଡେଲ୍ଟା ଭେରିଏଣ୍ଟ ମାମଲା କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଛି। ମହାମାରୀର ନୂଆ ଭେରିଏଣ୍ଟ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ଏହି ମହାମାରୀକୁ ଆୟତ୍ତରେ ରଖିବା ପାଇଁ ଟିକାକରଣ ଜାରି ରହିଛି। ଏଥିମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଧନମ ଘେବ୍ରେସସ୍ ସୋମବାର ମହାମାରୀର ଡେଲ୍ଟା ଭେରିଏଣ୍ଟକୁ ନେଇ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ମହାମାରୀର ଏହି ଭେରିଏଣ୍ଟ ଚିନ୍ତା ବଢ଼ାଇଲାଣି। ବିଶ୍ୱରେ ଏହା କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ନମ୍ବର 7, 16ରେ ଓଡ଼ିଶାର ମହାମାରୀ ସ୍ଥିତି ସମୀକ୍ଷା କରିବେ ମୋଦି। ନର୍ଥ ଇଷ୍ଟ ରାଜ୍ୟର ମହାମାରୀ ସ୍ଥିତି ସମୀକ୍ଷା କରିବା ପରେ ଏବେ ଆଉ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 16 ତାରିଖରେ ମୋଦି ଓଡ଼ିଶା ସମେତ ଛଅଟି ରାଜ୍ୟର ମହାମାରୀ ସ୍ଥିତିର ସମୀକ୍ଷା କରିବେ। ଏହି ଛଅ ରାଜ୍ୟ ହେଲେ ଓଡ଼ିଶା, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। ଏହିସବୁ ରାଜ୍ୟରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବାରୁ ମୋଦି ସ୍ଥିତିକୁ ଯାଞ୍ଚ କରିବେ। 16 ତାରିଖ ଦିନ 11ଟା ବେଳେ ଭିଡିଓ କନଫରେନ୍ସିଂ ଦ୍ୱାରା ଏହି ସମୀକ୍ଷା ବୈଠକ ହେବ। ନମ୍ବର 8, ଭାରତର ପ୍ରଥମ ମହାମାରୀ ରୋଗୀ ପୁଣି ସଂକ୍ରମିତ ହେଲେ। ଭାରତର ପ୍ରଥମ ମହାମାରୀ ରୋଗୀ ଏବେ ପୁଣି ଥରେ ଏହି ପ୍ରାଣଘାତୀ ମହାମାରୀରେ ସଂକ୍ରମିତ ହୋଇଛନ୍ତି। କେରଳର ଥ୍ରିସୁରରେ ଏହି ମହିଳା ଜଣକ ରହୁଛନ୍ତି। ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଥ୍ରିସୁରର ଜିଲ୍ଲା ମେଡିକାଲ ଅଫିସର ଡକ୍ଟର କେଜେ ରୀନା କହିଛନ୍ତି, ମହିଳା ଜଣକ ପୁଣି ଥରେ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ ଆସିଥିବା ବେଳେ ଆରଟିପିସିଆର ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ତେବେ ତାଙ୍କ ଶରୀରରେ କୌଣସି ପ୍ରକାରର ଲକ୍ଷଣ ଏଯାଏ ଦେଖାଯାଇ ନାହିଁ। ନମ୍ବର 9, ସେପ୍ଟେମ୍ବରରୁ ସେରମ ଉତ୍ପାଦନ କରିବ ସ୍ପୁଟନିକ ଭି। ଭାରତରେ ଉତ୍ପାଦନ ହେବ ରୁଷ ଟିକା ସ୍ପୁଟନିକ ଭି। ଆସନ୍ତା ସେପ୍ଟେମ୍ବରରୁ ପୁଣେ ସ୍ଥିତ serum institute of India Sputnik V ଉତ୍ପାଦନ ଆରମ୍ଭ କରିବ ବୋଲି ମଙ୍ଗଳବାର ରୁଷିଆନ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ସୂଚନା ଦେଇଛି। ଆରଡିଆଇଏଫ୍ ଗୋଟିଏ ବିବୃତ୍ତିରେ କହିଛି, ସ୍ପୁଟନିକ ଭି ଟିକାର ପ୍ରଥମ ବ୍ୟାଚ୍ ଉତ୍ପାଦନ ସେରମ ତା ପ୍ରତିଷ୍ଠାନରେ ସେପ୍ଟେମ୍ବର ବେଳକୁ ଉତ୍ପାଦନ କରିବ ବୋଲି ଆଶା କରାଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରତିବର୍ଷ ଭାରତରେ 300 ମିଲିୟନରୁ ଅଧିକ ଟିକାର ଡୋଜ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 10, ସୀମା ଟପିଲାଣି ତାଲିବାନର ବର୍ବରତା। ଆତ୍ମସମର୍ପଣ କରିଥିବା 22 ଆଫଗାନ କମାଣ୍ଡୋକୁ ହତ୍ୟା କଲେ। ଆଫଗାନିସ୍ତାନରୁ ଆମେରିକା ସେନାଙ୍କ ପ୍ରତ୍ୟାବର୍ତ୍ତନ ପରେ ତାଲିବାନ ରକ୍ତମୁଖା ହୋଇପଡ଼ିଛି। ସିଏନ୍ଏନ୍ ପକ୍ଷରୁ ଜାରି ଏକ ଭିଡିଓ ତାଲିବାନର ବର୍ବରତାକୁ ପ୍ରମାଣିତ କରୁଛି। ଗତ ମାସରେ ଆଫଗାନିସ୍ତାନରେ ଫରିୟାବ ରାଜ୍ୟରେ ତାଲିବାନ ପକ୍ଷରୁ ପ୍ରାୟ 22 ଜଣ ଆଫଗାନ କମାଣ୍ଡକୁ ହତ୍ୟା କରାଯାଇଛି। ପ୍ରଥମେ ସେମାନଙ୍କୁ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିବାକୁ କୁହାଯାଇଥିଲା। ସେମାନେ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିବା ପରେ ସେମାନଙ୍କୁ ରାସ୍ତା ଉପରେ ଛିଡ଼ା କରି ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଥିଲା। ଭିଡିଓ ଅସଲି ଓ ଘଟଣାର ସତ୍ୟତା ଅଛି ବୋଲି ସିଏନ୍ଏନ୍ ଦାବି କରିଛି। ଅନ୍ୟପକ୍ଷରେ ଏପରି କୌଣସି ଘଟଣା ଘଟିନାହିଁ ବୋଲି ତାଲିବାନ କହିଛି। ନମ୍ବର 11, ଆସାମରେ ନୂଆ ବିଲ୍, ମନ୍ଦିରରୁ 5 କିଲୋମିଟର ମଧ୍ୟରେ ହୋଇପାରିବନି ଗୋମାଂସ ବିକ୍ରି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୋମବାର ବିଧାନସଭାରେ ଗୋ ସୁରକ୍ଷା ବିଲ୍ 2021 ଉପସ୍ଥାପନ କରିଛନ୍ତି, ଯାହାର ଉଦ୍ଦେଶ୍ୟ ରାଜ୍ୟରେ ଗୋହତ୍ୟା ଏବଂ ବେଆଇନ ଚାଲାଣକୁ ରୋକିବା। ଏଥିସହ ଯେଉଁଠି ହିନ୍ଦୁ, ଜୈନ ଏବଂ ଶିଖ ଧର୍ମାବଲମ୍ବୀର ଲୋକେ ବସବାସ କରୁଛନ୍ତି ଏବଂ ସେମାନଙ୍କର ଧର୍ମପୀଠ ରହିଛି, ସେଠାରେ କୌଣସି ପ୍ରକାରର ଗୋହତ୍ୟା ହୋଇପାରିବ ନାହିଁ ବୋଲି ବିଲ୍ରେ ଉଲ୍ଲେଖ ରହିଛି। ତେବେ ବିଲ୍ ଉପସ୍ଥାପନ ବେଳେ ଦରଦାମ ବୃଦ୍ଧି ନେଇ ବିରୋଧୀ ହୋହାଲ୍ଲା କରି କକ୍ଷତ୍ୟାଗ କରିଥିଲେ। ଏହି ବିଲ୍ ବିଧାନସଭାରେ ପାରିତ ହୋଇଛି। ଏହାପରେ ହିନ୍ଦୁ, ଜୈନ, ଶିଖ ଏବଂ ଅନ୍ୟ ଧର୍ମ ଯେଉଁମାନେ ଗୋହତ୍ୟା ଏବଂ ଗୋମାଂସକୁ ବିରୋଧ କରନ୍ତି, ସେହି ସ୍ଥାନରେ ଗୋହତ୍ୟା ଏବଂ ଚାଲାଣ କରିବା ବେଆଇନ। ଏମିତିକି ଏହି ଧର୍ମର ମନ୍ଦିର ଏବଂ ଧର୍ମପୀଠ ଠାରୁ 5 କିଲୋମିଟର ଭିତରେ କୌଣସି ପ୍ରକାରର ଗୋମାଂସ ହୋଇପାରିବ ନାହିଁ। ଏମିତିକି ଏହି ପରିଧି ମଧ୍ୟରେ କେହି ବ୍ୟକ୍ତିଗତ ଭାବେ ମଧ୍ୟ ଗୋମାଂସ ବିକ୍ରି କରିପାରିବେ ନାହିଁ। ଯଦି ଅଭିଯୋଗ ଆସିବ, ତାହେଲେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ନମ୍ବର 12, ଧନୀ ଦେଶ ବୁଷ୍ଟର ଡୋଜ୍ ବ୍ୟବହାର ନ କରି ଗରିବ ଦେଶକୁ ଦାନ କରନ୍ତୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ ଟେଡ୍ରସ୍ ଅଧନମ କହିଛନ୍ତି, କିଛି ଧନୀ ଦେଶ ମହାମାରୀର ବୁଷ୍ଟର ଡୋଜ୍ କିଣିବା ପାଇଁ ଲବି ଆରମ୍ଭ କରିଛନ୍ତି। ଅଧିକ ପଇସା ପାଇଁ ଟିକା କମ୍ପାନୀ ମଧ୍ୟ ସେହି ଧନୀ ଦେଶଗୁଡ଼ିକୁ ଟିକା ଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏଭଳି କରିବା ଠିକ୍ ନୁହେଁ। ପ୍ରଥମେ ସମସ୍ତଙ୍କର ଜୀବନ କିଭଳି ସୁରକ୍ଷିତ ରହିବ, ଗୁରୁତ୍ୱ ଦିଆଯିବା ଦରକାର। ବିଶ୍ୱର ଅନେକ ଲୋକ ଅଛନ୍ତି ଯେଉଁମାନେ କି ଟିକାର ଗୋଟିଏ ଡୋଜ୍ ବି ନେଇନାହାନ୍ତି। ତେଣୁ ଯେଉଁ ଗରିବ ଦେଶଗୁଡ଼ିକ ଟିକା ପାଇପାରୁନାହାନ୍ତି, ସେଇ ଦେଶକୁ ଟିକା ଯୋଗାଇବା ନେଇ ବ୍ୟବସ୍ଥା ହେବା ଦରକାର। ଏଭଳି ହେଲେ ଅଧିକରୁ ଅଧିକ ଜୀବନ ସୁରକ୍ଷିତ ରଖାଯାଇ ପାରିବ ବୋଲି ସେ କହିଛନ୍ତି। ନମ୍ବର 13, ଆଫଗାନିସ୍ତାନରେ କମାଣ୍ଡ ହସ୍ତାନ୍ତର କଲେ ଆମେରିକାର ସେନା ଜେନେରାଲ। ଆଫଗାନ ସହର ଘଜନୀକୁ ଘେରି ରହିଛନ୍ତି ତାଲିବାନ ଆତଙ୍କୀ। ଆଫଗାନିସ୍ତାନରୁ ଆମେରିକା ନିଜ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ପ୍ରାୟତଃ ଶେଷ କରିଥିବା ବେଳେ ଆଫଗାନିସ୍ତାନରେ ଥିବା ଆମେରିକାର ସେନା ଜେନେରାଲ ଅଷ୍ଟିନ୍ ମିଲର ସୋମବାର କମାଣ୍ଡ ହସ୍ତାନ୍ତର କରିଛନ୍ତି। ସୂଚନାଯୋଗ୍ୟ ଯେ ଅଷ୍ଟିନ୍ 2018ରୁ ଆଫଗାନିସ୍ତାନରେ ଆମେରିକୀୟ ସୈନ୍ୟଙ୍କର ନେତୃତ୍ୱ ନେଇ ଆସୁଥିଲେ। ଆମେରିକାର ଇତିମଧ୍ୟରେ 80%ରୁ ଅଧିକ ସୈନ୍ୟଙ୍କୁ ନିଜ ଦେଶକୁ ଫେରାଇ ନେଇଥିବା ବେଳେ ଅଗଷ୍ଟ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସୈନ୍ୟ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ଅନ୍ୟପକ୍ଷରେ ଆମେରିକା ସୈନ୍ୟଙ୍କ ଅପସାରଣ ପରେ ଆଫଗାନିସ୍ତାନରେ ତାଲିବାନ ଆତଙ୍କୀ ଗୋଷ୍ଠୀଙ୍କର ପ୍ରଭାବ ଯଥେଷ୍ଟ ବୃଦ୍ଧି ପାଇଛି। ଦେଶର ଅଧିକାଂଶ ଭାଗକୁ ତାଲିବାନ ନିଜ ଦଖଲକୁ ନେବା ସହିତ ସେଠାରେ କଠୋର ଇସଲାମୀୟ ଆଇନ ଲାଗୁ କରିବା ଆରମ୍ଭ କରିଛି। ନମ୍ବର 14, ଏଲ୍ଆଇସି ପୁଞ୍ଜି ପ୍ରତ୍ୟାହାରକୁ କ୍ୟାବିନେଟ୍ର ମଞ୍ଜୁରୀ। ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଭାରତୀୟ ଜୀବନ ବୀମା ନିଗମର ପୁଞ୍ଜି ପ୍ରତ୍ୟାହାର ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କମ୍ପାନୀର କେତେ ପ୍ରତିଶତ ଅଂଶଧନ ବିକ୍ରି କରାଯିବ, ସେହି ନିଷ୍ପତ୍ତି ଗ୍ରହଣ କରିବା ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଏଲ୍ଆଇସିର ପୁଞ୍ଜି ବଜାର ମୂଲ୍ୟ ଧାର୍ଯ୍ୟ କରିବା ଲାଗି ଚଳିତ ବର୍ଷ ଜାନୁଆରୀରେ ମିଲିମାନ ଆଡଭାଇଜର୍ସ ଏଲ୍ଏଲ୍ପିକୁ ଦାୟିତ୍ୱ ଦିଆଯାଇଥିଲା। କମ୍ପାନୀକୁ ଷ୍ଟକ୍ ବଜାରରେ ତାଲିକାଭୁକ୍ତ କରାଇ ଇନିସିଆଲ ପବ୍ଲିକ ଅଫର ଆଇପିଓ ଆଣିବା ଲାଗି ବଜେଟରେ ଘୋଷଣା କରାଯାଇଛି। ଏହା ହେବ ଭାରତର କର୍ପୋରେଟ ଇତିହାସରେ ସର୍ବବୃହତ ଆଇପିଓ। ନମ୍ବର 15, କାଉଡ଼ିଆଙ୍କ ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇବାକୁ ଆଇଏମ୍ଏର ସୁପାରିଶ। ଶ୍ରାବଣ ମାସରେ କାଉଡ଼ିଆଙ୍କ ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇବାକୁ ଆଇଏମ୍ଏର ସୁପାରିଶ। ମହାମାରୀର ସଂକ୍ରମଣ ରୋକିବାକୁ ହେଲେ କାଉଡ଼ିଆଙ୍କ ଜଳଲାଗି ଉପରେ ରୋକ ଲଗାଇବାକୁ ପଡ଼ିବ ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସତର୍କ କରାଇଦେଇଛନ୍ତି ଭାରତୀୟ ମେଡିକାଲ ସଂଘ ଆଇଏମ୍ଏ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିକୁ ସଂଘ କହିଛି ଯେ ଦେଶରେ ମହାମାରୀର ତୃତୀୟ ଲହର ଆଶଙ୍କା ଥିବାରୁ ଭିଡ଼କୁ ନିୟନ୍ତ୍ରଣ କରିବା ଜରୁରୀ। Number 16, Cabinet Committee on Economic ଆଫେୟାର୍ସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରଙ୍କ ସଦ୍ୟ ଗଠିତ କ୍ୟାବିନେଟ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କମିଟି ଭାବରେ ଜଣାଶୁଣା କ୍ୟାବିନେଟ୍ କମିଟି ଅନ୍ ଇକୋନୋମିକ୍ ଆଫେୟାର୍ସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ଥାନ ମିଳିଛି। ସୂଚନାଯୋଗ୍ୟ, ଏହି କମିଟି ଦେଶର ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନୀତି ଓ ପଲିସି ନିର୍ଦ୍ଧାରଣ କରିଥାଏ। ଏହି କମିଟିର ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ। ଏବେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ସେ ହେଉଛନ୍ତି ପ୍ରଥମ ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ, ଯେ ସାମାଜିକ ଭିତ୍ତିଭୂମିର ବିକାଶ ତୁଲାଇଥିଲେ ମଧ୍ୟ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ କମିଟି ଅନ୍ ଇକୋନୋମିକ୍ ଆଫେୟାର୍ସରେ ଦାୟିତ୍ୱ ଭାର ଦିଆଯାଇଛି। ଏହାଛଡ଼ା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କ୍ୟାବିନେଟ୍ କମିଟି ଅନ୍ ଏମ୍ପ୍ଲୟମେଣ୍ଟ ଏବଂ ସ୍କିଲ୍ ଡେଭଲପମେଣ୍ଟର ବି ସଦସ୍ୟ ହୋଇଛନ୍ତି। ନମ୍ବର 17, ଜନସନ ଟିକା ନେବା ପରେ ହୋଇପାରେ ପକ୍ଷାଘାତ। ସାରା ବିଶ୍ୱରେ ଟିକାକରଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏବେ ଜନସନ ଆଣ୍ଡ ଜନସନ ଟିକା ବିପଦ ବୋଲି କହିଛି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ। ପ୍ରଥମେ ଏହି ଟିକା ନେବା ପରେ ରକ୍ତ ଜମାଟ ବାନ୍ଧୁଥିବାର ଅଭିଯୋଗ ଆସିଥିଲା। ପରେ ଏହା ସାଧାରଣ ସମସ୍ୟା କହି ଆମେରିକା ସରକାର ଟିକା ଉପରୁ ପ୍ରତିବନ୍ଧକ ହଟାଇ ଦେଇଥିଲେ। ଏବେ କିନ୍ତୁ ଟିକା ନେବା ପରେ ପକ୍ଷାଘାତ ହେବାର ଆଶଙ୍କା ଥିବା ଆମେରିକାର ଏଫଡିଏ କହିଛି। ଟିକା ନେବା ପରେ କିଛି କ୍ଷେତ୍ରରେ ବ୍ୟୁରୋ ସମସ୍ୟା ଦେଖାଇପାରେ ବୋଲି ଏଫଡିଏ ସ୍ପଷ୍ଟ କରିଛି। ନମ୍ବର 18, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 31,443 ମହାମାରୀ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 31,443 ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପାଖାପାଖି ଗତ 4 ମାସ ମଧ୍ୟରେ ଏହା ସର୍ବନିମ୍ନ। ତେବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,31,315କୁ ଖସିଛି, ଯାହାକି ଗତ 109 ଦିନ ମଧ୍ୟରେ ସର୍ବନିମ୍ନ। ଦେଶର ଆରୋଗ୍ୟ ହାର ଏବେ ରହିଛି 97.28%। ଗତ 24 ଘଣ୍ଟା ମଧ୍ୟରେ 49,007 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏବେ ସୁଦ୍ଧା ଦେଶରେ ସମୁଦାୟ 3,63,720 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିସାରିଲେଣି। ନମ୍ବର 19, ଚନ୍ଦ୍ରର ଅବସ୍ଥିତିରେ ପରିବର୍ତ୍ତନ ଆଶଙ୍କା, 2030ରେ ବିଶ୍ୱକୁ ବିନାଶକାରୀ ବନ୍ୟା ଭୟ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ଅନେକ ସ୍ଥାନରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇଯାଉଛି। ଅଚାନକ ପାଣିପାଗ ପରିବର୍ତ୍ତନ ଯୋଗୁଁ ଅନେକ ଦେଶରେ, ବିଶେଷ କରି ଆମେରିକାରେ ବନ୍ୟା ପରିସ୍ଥିତି ଉପୁଜିଥାଏ। କିନ୍ତୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଚନ୍ଦ୍ର ଉପରେ ମଧ୍ୟ ପଡ଼ିପାରେ ବୋଲି ଏକ ଅଧ୍ୟୟନରେ କୁହାଯାଇଛି। ଆମେରିକାର Space Agency National Aeronautics and Space Administration NASA ଦ୍ୱାରା ଏହି ଅଧ୍ୟୟନ କରାଯାଇଥିଲା। ଜଳବାୟୁ ପରିବର୍ତ୍ତନ ହେତୁ ସମୁଦ୍ର ପତନ ବୃଦ୍ଧି ସହିତ ଚନ୍ଦ୍ର ନିଜ କକ୍ଷରେ ହଲଚଲ ହେବା ଯୋଗୁଁ ପୃଥିବୀରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିବ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଏହି ଅଧ୍ୟୟନ ଜୁନ୍ 21ରେ ପ୍ରକୃତି ଉପରେ ଜଳବାୟୁ ପରିବର୍ତ୍ତନ ପତ୍ରିକାରେ ପ୍ରକାଶିତ ହୋଇଛି। ଚନ୍ଦ୍ର ହେତୁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିକୁ ଉପଦ୍ରବୀ ବନ୍ୟା ବୋଲି ଅଧ୍ୟୟନରେ କୁହାଯାଇଛି। ଏହି ପ୍ରକାର ବନ୍ୟା ଉପକୂଳବର୍ତ୍ତୀ ଅଞ୍ଚଳରେ ଘଟିଥାଏ, ଯେତେବେଳେ ସମୁଦ୍ରର ତରଙ୍ଗ ହାରାହାରି ଦୈନିକ ଉଚ୍ଚତା ଠାରୁ 2 ଫୁଟ ଅଧିକ ଉଚ୍ଚ ରୁହେ। ନମ୍ବର 20, ଯୁକ୍ତ ଦୁଇରେ ବଢ଼ିବ ସିଟ୍, ଅନୁମତି ଦେଲେ ସରକାର। ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ହେଲା ରାଜ୍ୟର କୌଣସି ଶିକ୍ଷାନୁଷ୍ଠାନ ଖୋଲି ନାହିଁ। ଅନଲାଇନରେ ପାଠ ପଢ଼ି ପରୀକ୍ଷା ନ ଦେଇ ଚଳିତ ବର୍ଷ ରେକର୍ଡ ସଂଖ୍ୟାରେ ମାଟ୍ରିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଯାହାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଯୁକ୍ତ ଦୁଇରେ ସିଟ୍ ବଢ଼ାଇବାକୁ ଯୋଜନା କରିଛନ୍ତି। ଜୁନିୟର କଲେଜ ଗୁଡ଼ିକରେ ଯୁକ୍ତ ଦୁଇ ସିଟ୍ ବଢ଼ାଇବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଏନେଇ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଯେଉଁ କଲେଜ ଗୁଡ଼ିକ ଚାହିଁବେ, ଏନେଇ ଆବେଦନ କରିପାରିବେ। ସିଟ୍ ବୃଦ୍ଧି ପାଇଁ 7 ଦିନ ମଧ୍ୟରେ ଆବେଦନ କରିପାରିବେ କଲେଜ। ସାମ୍ସ ଜରିଆରେ ଅନଲାଇନରେ ଆବେଦନ କରିବାକୁ ନିର୍ଦ୍ଦେଶ ହୋଇଛି। ନମ୍ବର 21, ଚଳିତ ବର୍ଷ ବି ବୋଲବମ ଉପରେ ଲାଗିଲା କଟକଣା। ରାଜ୍ୟ ସରକାର ଚଳିତ ବର୍ଷ ମଧ୍ୟ ବୋଲବମ ଉପରେ ରୋକ ଲଗାଇଛନ୍ତି। ଶ୍ରାବଣ ମାସ ପାଇଁ ରାଜ୍ୟ ସରକାର ନିୟମ ଲାଗୁ କରିଛନ୍ତି। ଫଳରେ ଜୁଲାଇ ଓ ଅଗଷ୍ଟ ମାସରେ କାଉଡ଼ିଆ ଯାତ୍ରା ବନ୍ଦ ରହିବ। ରାଜ୍ୟରେ ମହାମାରୀ ସ୍ଥିତିରେ ସୁଧାର ଆସିନଥିବାର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ କାଉଡ଼ିଆମାନେ କୌଣସି ଧାର୍ମିକ ସ୍ଥାନରୁ ଜଳ ଧରି ଯାତ୍ରା କରିପାରିବେ ନାହିଁ। ରାସ୍ତାରେ କଳସ ଧରି ମନ୍ଦିର ଅଭିମୁଖେ ଯାଇପାରିବେ ନାହିଁ। ନମ୍ବର 22, ଓଡ଼ିଶାରେ ପ୍ରବେଶ କରିଛନ୍ତି ବାଂଲାଦେଶୀ ଆତଙ୍କବାଦୀ, ପଶ୍ଚିମବଙ୍ଗ ପୁଲିସର ସନ୍ଦେହ। କୋଲକାତାରୁ ତିନି ବାଂଲାଦେଶୀ ଆତଙ୍କବାଦୀଙ୍କୁ ଗିରଫ କରିବା ପରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ରର ସୁରାଗ ପାଇଛି ପଶ୍ଚିମବଙ୍ଗ ପୁଲିସର ସ୍ୱତନ୍ତ୍ର ଟାସ୍କଫୋର୍ସ ବା ଏସଟିଏଫ୍। ପ୍ରାୟ 15 ଜଣ ବାଂଲାଦେଶୀ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରି ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଆଉ କେତେକ ରାଜ୍ୟକୁ ଯାଇଥିବା ଏସଟିଏଫ୍ କହିଛି। ଗିରଫ ଆତଙ୍କବାଦୀମାନଙ୍କୁ ଜେରା କରିବା ପରେ ଜଣାପଡ଼ିଛି ଯେ ଚଳିତ ବର୍ଷ ଆରମ୍ଭରେ ବାଂଲାଦେଶର ଆତଙ୍କବାଦୀ ସଂଗଠନ ଜମାୟତ ଉଲ୍ ମୁଜାହିଦ୍ଦିନ ବାଂଲାଦେଶର ପ୍ରାୟ 15 ଜଣ ସଦସ୍ୟ ପଶ୍ଚିମବଙ୍ଗ ଦେଇ ଭାରତରେ ପ୍ରବେଶ କରିଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ପଶ୍ଚିମବଙ୍ଗରେ ରହୁଥିବା ବେଳେ 10 ଜଣ ଭାରତର ଆଉ କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଯେପରିକି ଓଡ଼ିଶା, ବିହାର, ଜମ୍ମୁ ଓ କାଶ୍ମୀର ଯାଉଥିବା ସନ୍ଦେହ କରାଯାଉଛି। ନମ୍ବର 23, 5 ଦିନ ଯାଏ ବଡ଼ ବର୍ଷା ନାହିଁ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ସେତେଟା ପଡ଼ିନାହିଁ, ଯେଉଁଥିପାଇଁ ଗତ 2 ଦିନ ହେଲା ଦକ୍ଷିଣ କିମ୍ବା ଉପକୂଳ ଓଡ଼ିଶାରେ ଆଶା ଅନୁଯାୟୀ ବର୍ଷା ହୋଇନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବି ସେଭଳି ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ନହେଲେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 24, ପୁଲିସ ନକ୍ସଲ ମୁହାଁମୁହିଁ, ଜଣେ ନକ୍ସଲ ନିହତ, ଦୁଇ ଯବାନ, ଜଣେ ଗ୍ରାମବାସୀ ଆହତ। ସୀମାନ୍ତ।
ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଲିସ ନକ୍ସଲ ମୁହାଁମୁହିଁ ହୋଇଛନ୍ତି। ଅସୁର ଥାନା ଅନ୍ତର୍ଗତ ଗଲଗମ କ୍ୟାମ୍ପରେ ଅବସ୍ଥାପିତ 222 ସିଆର୍ପିଏଫ୍, 196 ସିଆର୍ପିଏଫ୍ ଯବାନଙ୍କୁ ରାସ୍ତା ନିର୍ମାଣ କରାଯାଇଥିବା ସର୍ଚ୍ଚ ଅପରେସନ କରିବା ପାଇଁ ଜଙ୍ଗଲରେ ପଠାଯାଇଥିଲା। ମଙ୍ଗଳବାର ଅପରାହ୍ନ 3:30 ବେଳେ ନକ୍ସଲ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରାୟ 45 ମିନିଟ୍ ଧରି ଦୁହିଁଙ୍କ ଭିତରେ ଗୁଳି ବିନିମୟ ଘଟିଥିଲା। ପରେ ନକ୍ସଲ ଯବାନଙ୍କ ଗୁଳିର ସାମ୍ନା କରିନପାରି ଛତ୍ରଭଙ୍ଗ ହୋଇଥିଲେ। ଘଟଣାସ୍ଥଳରେ ଅଧିକ ଏସ୍ଟିଏଫ୍ ଏବଂ ସିଆର୍ପିଏଫ୍ ଯବାନଙ୍କୁ ପଠାଯାଇଥିବା କୁହାଯାଇଛି। ସର୍ଚ୍ଚ ଅପରେସନ ବେଳେ ଜଣେ ମାଓବାଦୀର ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ସେହିପରି ପ୍ରେସର ବୋମାରେ ଜଣେ ଗ୍ରାମବାସୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ନମ୍ବର 25, ରାଜ୍ୟରେ 2000ରୁ କମ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 1930 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1117 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 813ଟି ହେଉଛି ଲୋକାଲ କେସ୍। ସେହିଭଳି ଆଉ 68 ମହାମାରୀ ମୃତଙ୍କ ମଧ୍ୟରେ ସୂଚନା ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4730କୁ ବୃଦ୍ଧି ପାଇଛି। 1930ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,43,675ରେ ପହଞ୍ଚି ଯାଇଛି। ନମ୍ବର 26, ରାଜ୍ୟରେ ମଙ୍ଗଳବାର ମହାମାରୀରୁ ସୁସ୍ଥ ହେଲେ 2641 ଆକ୍ରାନ୍ତ। ରାଜ୍ୟରେ ମଙ୍ଗଳବାର ମହାମାରୀ ସଂକ୍ରମଣରୁ 2641 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ କଟକ ଜିଲ୍ଲାରୁ ସର୍ବାଧିକ 442 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,18,041ରେ ପହଞ୍ଚିଛି। ନମ୍ବର 27, ଅଲିମ୍ପିଆନକୁ ବିଜୟ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ଜୁଲାଇ 23 ତାରିଖରୁ ଆରମ୍ଭ ହେବ ଅଲିମ୍ପିକ କ୍ରୀଡ଼ା ମହାକୁମ୍ଭ। ଏହା ପୂର୍ବରୁ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିମ୍ପିକରେ ଭାଗ ନେବାକୁ ଥିବା କ୍ରୀଡ଼ାବିତ୍ଙ୍କ ସହ କଥା ହୋଇଛନ୍ତି। ଚଳିତ ଅଲିମ୍ପିକ୍ସକୁ ଭାରତ ସବୁଠାରୁ ବଡ଼ ଦଳ ପଠାଇବ। ଏଥର ଭାରତର 126 ଆଥଲେଟ୍ ଓ 101 ଅଫିସିଆଲ ଟୋକିଓ ଗସ୍ତ କରିବେ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିମ୍ପିକରେ ଭାଗ ନେଉଥିବା ଖେଳାଳିଙ୍କ ସହ କଥା ହୋଇ ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଷ୍ଟାର ସ୍ପ୍ରିଣ୍ଟର ଦୁତି ଚାନ୍ଦଙ୍କ ସହ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଦୁତି ଚାନ୍ଦଙ୍କୁ ତାଙ୍କ ପ୍ରସ୍ତୁତି ପଚାରିଥିଲେ। ନମ୍ବର 28, କ୍ରିସ୍ ଗେଲଙ୍କ ବିଶ୍ୱ ରେକର୍ଡ, ପ୍ରଥମ କ୍ରିକେଟର ଭାବେ କଲେ ବଡ଼ କାରନାମା। ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ଓପନର କ୍ରିସ୍ ଗେଲ୍ ଟି-20 କ୍ରିକେଟରେ ନୂଆ ବିଶ୍ୱ କୀର୍ତ୍ତିମାନ କରିଛନ୍ତି। ଗେଲ୍ ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ ଭାବେ ଟି-20ରେ 14,000 ରନ୍ର ମାଇଲ ଖୁଣ୍ଟ ହାସଲ କରିଛନ୍ତି। ମଙ୍ଗଳବାର ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଗେଲ୍ ଏହି ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ 20 ଓଭରରେ 141 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ ଟିମ୍ ମାତ୍ର 14.5 ଓଭରରେ 4 ୱିକେଟ୍ ହରାଇ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଗେଲ୍ ଦମଦାର ବ୍ୟାଟିଂ କରି ମାତ୍ର 38 ବଲ୍ରେ 67 ରନ୍ର ଧୁଆନ୍ଧାର ଇନିଂସ ଖେଳିଛନ୍ତି, ଯେଉଁଥିରେ 4 ଚୌକା, 7 ଛକା ସାମିଲ ଥିଲା। ନମ୍ବର 29, ପୂର୍ବତନ କ୍ରିକେଟର ଯଶପାଲ ଶର୍ମାଙ୍କ ପରଲୋକ। ପୂର୍ବତନ ଭାରତୀୟ କ୍ରିକେଟର ଯଶପାଲ ଶର୍ମାଙ୍କର ମଙ୍ଗଳବାର ନୂଆଦିଲ୍ଲୀରେ ହୃଦଘାତରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ସେ 1983 ବିଶ୍ୱକପ୍ ବିଜୟୀ ଟିମ୍ର ସଦସ୍ୟ ଥିଲେ। ଯଶପାଲ 1954 ଅଗଷ୍ଟ 11 ତାରିଖରେ ପଞ୍ଜାବର ଲୁଧିଆନାରେ ଜନ୍ମ ହୋଇଥିଲେ। ସେ ଜଣେ ଭଲ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ଥିଲେ। ସେ 1979ରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ। ଭାରତ ପକ୍ଷରୁ ସେ ମୋଟ 37ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ନମ୍ବର 30, ଅଲିମ୍ପିକ୍ସ ପରେ ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା। ଚଳିତ ବର୍ଷର ଜାତୀୟ ପୁରସ୍କାରର ବିଜେତାଙ୍କ ନାମ ଘୋଷଣାରେ ବିଳମ୍ବ ହେବ ବୋଲି ଜଣାପଡ଼ିଛି। ଟୋକିଓ ଅଲିମ୍ପିକ୍ସ ପରେ ଏଥିରେ ପ୍ରଦର୍ଶନ ଭିତ୍ତିରେ କ୍ରୀଡ଼ାବିତ୍ଙ୍କୁ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଟୋକିଓ ଅଲିମ୍ପିକ୍ସ ଜୁଲାଇ 23ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଆୟୋଜନ ହେବ। ଏଥିରେ ପଦକ ବିଜେତାଙ୍କୁ ଜାତୀୟ ପୁରସ୍କାର ପ୍ରଦାନରେ ଅଗ୍ରାଧିକାର ଦିଆଯିବ। ଅଦ୍ୟବଧି ପୁରସ୍କାର ମନୋନୟନ କମିଟି ଗଠନ କରାଯାଇ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।